ବାଘାମ୍ବରୀ ମଠ ମହନ୍ତ ନରେନ୍ଦ୍ର ଗିରି ଥିଲେ ଜଣେ ଓଡ଼ିଆ। ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଣିସଣ୍ଡା ଗାଁରେ। 52 ବର୍ଷ ତଳେ ଘର ଛାଡ଼ିଥିବା କହିଲେ ପରିବାର ଲୋକେ। ପ୍ରୟାଗରାଜରେ ସନ୍ଦେହଜନକ ମୃତ୍ୟୁ, ତଦନ୍ତ କରୁଛି ସିବିଆଇ। କାଲି ପିପିଲି ଭୋଟ। ଅଧିକାଂଶ ବୁଥରେ ପହଞ୍ଚି ଗଲେଣି ପୋଲିଂ ପାର୍ଟି। କୋଭିଡ ଗାଇଡଲାଇନରେ ହେବ ମତଦାନ। ପ୍ରତି ବୁଥରେ ଭୋଟ ଦେବେ 1000 ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ମୂଳାଷ୍ଟମୀ। ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ବିଭିନ୍ନ ବେଶରେ ସଜ୍ଜିତ ହୋଇ ଷୋଡ଼ଶ ଉପଚାର ପୂଜା ପାଉଛନ୍ତି ମା। କୋଭିଡ କଟକଣାରେ ଦର୍ଶନ କରିବାକୁ ଭକ୍ତଙ୍କୁ ପୂଜା କମିଟିର ନିବେଦନ। ଦେଶରେ କରୋନା କଟକଣା ଆଉ ମାସେ ବଢ଼ିଲା। ପାର୍ବଣ ଋତୁ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କଲା ଗାଇଡଲାଇନ। କୋଭିଡ ନିୟମାବଳୀ ପାଳନ ସୁନିଶ୍ଚିତ କରିବାକୁ ପରାମର୍ଶ। ସେପଟେ ଅକ୍ଟୋବର 31 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ କମର୍ସିଆଲ ବିମାନ ଉଡ଼ାଣ ବନ୍ଦ। ପୁଣି ବଦଳିଲା କଂଗ୍ରେସ ରାଜନୈତିକ ଚିତ୍ରପଟ। ସଭାପତି ପଦ ଛାଡ଼ିଲେ ନବଜୋତ ସିଂ ସିଦ୍ଧୁ। ସୋନିଆଙ୍କୁ ଲେଖିଥିବା ପତ୍ରରେ ଦର୍ଶାଇଲେ, ପଞ୍ଜାବ ଭବିଷ୍ୟତ ନେଇ କରିବିନି ଆପୋଷ ବୁଝାମଣା। ସେପଟେ କଂଗ୍ରେସର ହାତ ଧରିଲେ କହ୍ନେୟା କୁମାର ଓ ଜିଗ୍ନେଶ ମେୱାନୀ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଆସିପାରେ ବନ୍ୟା।